କଣ ଖାଉଛ? ଫୋନ ନା ଫୋନ ଖିଆ ହଉଛି? ଆଁ? ସେଠି ସେ ଦି ଜଣ ଯାକ ସେ ବି ଟିକେ ଟିକେ ଫୋନ ଖାଉଛନ୍ତି, ମ୍ୟାଗି ଖାଉଛନ୍ତି। କଣ ନଉଛ?
हे प्रभु, हे प्रभु, हे हरि राम।
ଚୋଖା ଚୋରେଇକି ଆଣିବ? ତମ ଚୋଖା ଏପଟକୁ ଥୋଇଛ କି?
क्या हुआ?
No, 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 no.
ଅଛି ଆଉ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା। କେମିତି ହେଇଛି, କ'ଣ ହେଇଛି, ମୋତେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହେଉଛି ସୋମବାର। ସୋମବାରରେ ମୁଁ ଠାକୁରଙ୍କୁ ପୂଜା କରିବାକୁ ଆସିଛି ହେଇଛି। ତ ଦେଖିପାରିବେ, ଆମେ ଠାକୁରଙ୍କୁ ପୂଜା କରିଦେବା, ତାପରେ ଆମେ ଯିବା ଟିକେ ମନ୍ଦିରକୁ। ଆଜି ସୋମବାର ଯେହେତୁ ସାର୍ ପଳେଇଛନ୍ତି ଡ୍ୟୁଟି, ତାଙ୍କର ଅଫିସ୍ କାମ ଥିଲା, ସାର୍ ଅଫିସରେ ଫୋନ୍ କଲେ, ସେ ପଳେଇଲେ, ତ ମନ୍ଦିରକୁ ଯାଇପାରିଲେନି। ତ ଆମେ ଏବେ ମୁଁ ପୂଜା କରିଦେଇକି ପୁଣି ମୁଁ ବାହାରିବି ମନ୍ଦିରକୁ। ତ ଚାଲ, ଆଗ ପୂଜା କାମ ସାରିଦେବା, ତାପରେ ଯିବା ମନ୍ଦିରକୁ। ପ୍ରସାଦ ଚଢ଼େଇଛି ଅଙ୍ଗୁର ଆଉ ସେଉ। ତ ଦେଖନ୍ତୁ, ଠାକୁରଙ୍କୁ ଆମର ଟିକେ ଦର୍ଶନ କରନ୍ତୁ। ଚାଲ, ମନ୍ଦିର ବନ୍ଦ କରିଦେବା, ଆଉ ଟିକେ ପରେ ମନ୍ଦିର ଖୋଲିବା, ଭୋଗ କାଢ଼ିବା। ତ ମନ୍ଦିର ମୁଁ ବନ୍ଦ କରିଦେଲି, ପ୍ରସାଦ ଚଢ଼େଇକି ମନ୍ଦିର ବନ୍ଦ କରିଦେଲି। ଏବେ ଯିବା, ଆସିକି ପ୍ରସାଦ କାଢ଼ିବି। ଆଗ ପିଲାମାନଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେବା। ଖାଇବାକୁ ଦେଇ ସାରିକି ଆସିକି ମୁଁ ପ୍ରସାଦ କାଢ଼ିକି ପୁଣି ମୋତେ ମନ୍ଦିରକୁ ଯିବାର ଅଛି। ମନ୍ଦିରକୁ ଯାଇକି କ୍ଷୀର ଢାଳିକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। କ'ଣ ଖାଉଛ? ଫୋନ ନା ଫୋନ ଖିଆ ହଉଛି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସେଠି ସେ ଦି ଜଣ ଯାକ ସେ ବି ଟିକେ ଟିକେ ଫୋନ ଖାଉଛନ୍ତି, ମ୍ୟାଗି ଖାଉଛନ୍ତି। ବାପାଙ୍କୁ ଝାଡ଼ା ବାନ୍ତି ହେଉଛି, ବାପା କିଛି ମନା କଲେ ଖାଇବେନି, ଚୁଡ଼ା ଟିକେ ନାକୁ ଚୁଡ଼ା ଖାଉଛନ୍ତି। ଦିଅ, ଖାଇଦେବେ କି?
ସବୁ ଖାଇଦେ, ସେ ନ ଖାଉ ନେ।
ପାଇଁ ଟିକେ ସେକା ପିଠା, ସୋରିଷ ତେଲ ପଡ଼ିକି ସେକା ହେବ, ଭାଇଙ୍କୁ ଭଲ ପସନ୍ଦ। ଖରା ଯେଉଁ ଭଳିଆ ହେଉଛି, ମାନେ 10:30, 11ଟା ହେଇନି କୁଆଡ଼େ, ମାନେ କେତେ ଜୋରେ ଖରା ଦେଖିପାରୁଥିବେ। ମୁଁ ତ ବାହାରି ପଡ଼ିଲି ମନ୍ଦିରକୁ। ଚାଲନ୍ତୁ ଯିବା, ଆଗ ଠାକୁରଙ୍କୁ ଦେଖି ଟିକେ କ୍ଷୀର ଢାଳି ଦେଇକି ପଳେଇ ଆସିବା। ଆସିଲେ ନାସ୍ତା କରିବା। ସମସ୍ତେ ତ ଅଲରେଡ଼ି ନାସ୍ତା କରିସାରିଲେଣି, ଖାଲି ମୁଁ କରିନି, ମୁଁ ଆସିଲା ପରେ କରିବି। ତ ଚାଲ ଯିବା ଏବେ ଆସିବା। ଇଆଡ଼େ ଇଆଡ଼େ ଇଆଡ଼େ, ହଁ, ହେଇଠି ମୁଣ୍ଡେ ମାରେ। ହଁ, ଚାଲ। ହେଇଗଲା। କାହ୍ନା ବାବାର ମୋର ଆସିଛୁ ମନ୍ଦିରରେ, ଏବେ ଆମ ଘରକୁ ଯାଉଛୁ। କାହ୍ନା ଆମର ଗୋଟେ ଚକୋଲେଟ୍ ଖାଉଛି। ତ ଚାଲ, ଆମେ ଯିବା ହାରି। ହଁ।
ଖୋଲିଦେଲ।
ଚାଲ। ଓମ୍ ସାଇରାମ। ମୁଁ ବହୁତ ଜୋରରେ ଖରା ହେଇଥିଲା। ଖରାରେ ଆମେ କାହ୍ନା ବାବାର ମୋର ମନ୍ଦିରକୁ ଗଲୁ, କାହିଁକିନା ସାର୍ ଡ୍ୟୁଟି ଯାଇଥିଲେ ହେରି, ତାଙ୍କର ଛୁଟି ନଥିଲା।
ତ ମୋତେ ପୂଜାପୂଜି କରିକି, ଘର କାମ କରିକି ଗଲାବେଳକୁ ମୋତେ ଟାଇମ୍ ଟିକେ ଲେଟ୍ ହେଇଗଲା। ସେଇଠୁ ମୁଁ ଗଲି, ଭଲସେ ପୂଜାପୂଜି କଲି। ପୂଜାପୂଜି ସାରିକି ଆସିଲି। ଆସିଲା ପରେ ସେଠୁ ପୁଣି କାଉଲ ବାଲେ ନାସ୍ତା କଲି। ମାନେ ସମସ୍ତଙ୍କୁ ନାସ୍ତା ଖାଇବା ଦେଇକି ଯାଇଥିଲି ହେରି, ଖାଲି ମୁଁ ଖାଇନଥିଲି। ପିଲାମାନେ ବି ସମସ୍ତେ ଖାଇଥିଲେ, ଖାଲି ମୁଁ ଖାଇନଥିଲି। ତ ଆସିକି ମୁଁ ପୂଜା ସାରିକି ଆସିକି ଖାଇଲି। ତ ଏବେ ଟିକେ ବସିଛି ରୁମ୍ରେ ଆସିକି, ଯାଉଛି ଲଞ୍ଚ ପାଇଁ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାଉଛି। ତ ଲେଟ୍ ନ କରିକି ଚାଲନ୍ତୁ ଲଞ୍ଚ ଆଗ କରିଦେବା, ତାପରେ ଖାଇବା ଟେବୁଲରେ ଦେଖା। ପଣସ ଗାଁରୁ ଆସିଥିଲା, ପଣସ ବୋଉ ପଠେଇଦେଲା। ତାକୁ ପଣସ ତରକାରୀ ହେବ, ଅଳ୍ପ ଟିକେ ନେବାକୁ କରୁଛି। ମମି ବସି କାଟୁଥିଲେ। ଦେଖିପାରିବେ, ଏବେ କାଟିକି ପକେଇଲି। ଏଠି ମସଲା ନେଇଯାଇଛି, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ, ପିଆଜ ଭାଜିଦେବା। ଦେଖିବେ, ଟିକେ ପିଆଜ ଟମାଟୋ ସବୁ ପଡ଼ିଯାଇଛି, ସିଝିଗଲାଣି। ଆମେ ଏବେ ମସଲାକୁ ଦେଇଦେବା। କଷି ହେଇଗଲାଣି, ସ୍ମେଲ୍ ବି ଆସୁଛି। ଆଉ ବେଶୀ ନ କଷେଇକି ତାକୁ ପଣସ ଢାଳିଦେବା। ଆଳୁକୁ ସିଝେଇନି। ଆଳୁକୁ ପକେଇଲି ଟିକେ, କିଛି ସମୟ ଘୋଡ଼େଇ ଦେବା, ବସିଥାଉ। ରେଡ଼ି। ବାଇଗଣ ପୋଡ଼ା ହେଉଛି ଚୋଖା ପାଇଁ। ଟମାଟୋ ପୋଡ଼ା ହେଉଛି, ବାଇଗଣ ତ ସବୁ ହେଇଗଲା। ଏଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିଦେବା, ସଜାଡ଼ିଦେବା। ଚାଲନ୍ତୁ, ପିଆଜ, କଞ୍ଚା ଲଙ୍କା, ଏଠି ବାଇଗଣ ପୋଡ଼ା ଚାଲିଛି। ଏଠି ବାଇଗଣ ଟମାଟୋ ଅଛି, କଞ୍ଚା ଲଙ୍କାକୁ ପକାଇଦେବା। ବାଇଗଣ ଚକଡ଼ା ହେଇଗଲା। ଏଠି ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ଧନିଆ ପତ୍ର ପଡ଼ିବ, ଭେସୁଙ୍ଗା ପତ୍ର, ଏଇ ଯେଉଁ ଧନିଆ ପତ୍ର ପଡ଼ିଲା। କିଏ ବାପା ଖାଇଥାନ୍ତେ, ବାପାଙ୍କ ଦେହ ଭଲ ନାହିଁ ବୋଲି ବାପା ଖାଇଲେନି। ଆଉ ଭାଇ କାଲି ରାତିରେ ଟିକେ ଖାଇଛନ୍ତି, ସେଇଥିପାଇଁ ସେ ମନା କରୁଛନ୍ତି। ବନଉଛ?
ଭାତ ଖାଇବନି?
ଚୋଖା ଚୋରେଇକି ଆଣିବ। ତମ ଚୋଖା ଏଇପଟକୁ ଥୋଇଛ କି?
ଭାତ ଖାଇବନି?
ଅଛି, ଆଉ ତ ଏଠି ଅଛି। ଆଜି ପୁରା ମଞ୍ଜିଆ ବାଇଗଣ ଗୁରା ସବୁ ଯାକ। ଦେଖିଲେ ତ ସମସ୍ତେ ଲଞ୍ଚ କଲେ ବହୁତ ଭଲସେ, ବହୁତ ଭଲ ଥିଲା ସବୁ। ତରକାରୀଠୁ ଆରମ୍ଭ କରିକି ଯାହା ବି ସବୁ ରୋଷେଇ ହେଇଥିଲା ସବୁ ଠିକ୍ଠାକ୍ ଥିଲା, ଭଲ ଥିଲା, ସମସ୍ତେ କହିଲେ। ତ ବାପାଙ୍କ ଦେହ ଟିକେ ଠିକ୍ ନାହିଁ, ବାପାଙ୍କର ଝାଡ଼ା ବାନ୍ତି ହେଉଛି। ତ ବାପା ଅଳ୍ପ ଯୋଡ଼ିଏ ସକାଳୁ ଚୁଡ଼ା ଖାଇଥିଲେ, ତାପରେ ଏଇନି ଦହିକୁ ଭାତ ଖାଇଲେ, ଆଉ କିଛି ଖାଇଲେନି, ମନା କଲେ। ଆଉ ଟିକେ ପଣସ ତରକାରୀ ନେଇଥିଲେ, ଜଷ୍ଟ ଟିକେ। ସୋ ବାଇଗଣ ଚୋଖା ନେଲେନି, ମନା କଲେ। ସୋ ବହୁତ ଭଲ ହେଇଥିଲା। ମୋର ତ ପଖାଳ, ମୁଁ ତ ପଖାଳକୁ ବହୁତ ଟିକେ ଭଲ ପାଉଛି, କାହିଁକିନା ମାନେ ଯେଉଁ ରେଟ୍ରେ ଖରା ହେଉଛି, ଗରମ ହେଉଛି, ମୋତେ ମାନେ ହୁଳା ଟେକିଲା ଭଳିଆ ଲାଗୁଛି। ଖାଲି ଏସିରେ ରହିକି ବି ମାନେ ଭଲ ଲାଗୁନି, ମାନେ ହୁଳା ବାହାରୁଛି। ତ ସେଥିପାଇଁ ମୁଁ ବି ସବୁଦିନ ଲଞ୍ଚରେ ମୁଁ ପଖାଳ ଖାଉଛି। ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ। ସୋ ପଖାଳ ବହୁତ ଭଲ ଥିଲା ଆଉ ଟେଷ୍ଟ ବି ଥିଲା। ସୋ ଚାଲ ଦେଖିବା ମୁଁ ପଖାଳ କେମିତି ମଜା ନେଉଛି। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ପଖାଳ ଖାଇବାର ମଜାଟା କେମିତି। ଆପଣମାନେ ତ ଜାଣିଥିବେ। ସୋ ଚାଲ ପଖାଳ ଆଗ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ହେଉଛି ପଖାଳ ଭାତ। ସବୁଦିନ ମୁଁ ପଖାଳ ଖାଉଛି, କାରଣ ପଖାଳଟା ଟିକେ ଭଲ ଲାଗୁଛି। ଏଠି ପଣସ ତରକାରୀ ଆପଣ ଦେଖିଥିବେ, ଏଠି ଆଳୁ ଭଜା, ଟିକେ ଅଣପାଣି ହେବ, ଟିକେ ବାଇଗଣ ଚୋଖା ମଡ଼େଇ ଖାଇବା। ବାସ୍, ଅଣପାଣି, ଇଏ ବାଇଗଣ ଚୋଖା, ଏଠି ଆମ୍ବ, ଇଏ ଆମ୍ବ ଆଚାର, ଏଠି ଘୁଗୁନି। ତ ଚାଲ ଖାଇଦେବା ଆଗ ଭାତ।
କାହିଁକି ଗଲୁରେ ଧନ?
ମୁଁ ପଖାଳ କେମିତି ସବୁ କ'ଣ କ'ଣ ସବୁ ନେଇଥିଲି ଆଇଟମ୍ ଆପଣମାନଙ୍କୁ ମୁଁ ବତେଇଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ସମସ୍ତେ ଖାଇସାରିଲେ, ତାପରେ ମୁଁ ଆମର ପଖାଳ ଖାଇଲି। ପଖାଳ ଖାଇସାରିକି ମୁଁ ଏବେ ଭିଡ଼ିଓ ବନାଉଛି। ସୋ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବା। ରହୁଛି, bye bye, love you all.